ମୁଁ ଆଜି ଆପଣମାନଙ୍କୁ ଦେଖିବି ପୋଟଳ ଗୋଟେ ସୁନ୍ଦର ରେସିପି। ଏଠି ଦେଖନ୍ତୁ, ମୁଁ 5ଟା ପୋଟଳ ନେଇଯାଇଛି। ତାକୁ ଟିକେ ଜଷ୍ଟ ଚାଞ୍ଚି ଦେଇଛି, ମାନେ ଟିକେ ଚୋପା ଜଷ୍ଟ ତାକୁ ଟିକେ ଏମିତି ଚାଞ୍ଚି ଦେବା। ଏମିତି କରିକି ଚାଞ୍ଚିଲା ପରେ ଆମେ କ'ଣ କରିବା, ଆକୁ ସବୁ ଧୋଇଦେବା। ଧୋଇ ସାରିଲା ପରେ ଆମେ କ'ଣ କରିବା, ଆକୁ ଟିକେ ଗୋଟେ ଗ୍ରେଟ୍ ସାହାଯ୍ୟରେ କୋରିଦେବା। କୋରି ସାରିଲା ପରେ ଆମେ କ'ଣ କରିବା, ଏମିତି କୋରିଦେବା। ଦେଖନ୍ତୁ, ମୁଁ ଦେଖାଉଛି, ଆ ଦେହରେ କୋରିଦେବା। କୋରି ସାରିଲା ପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି କୋରିକି ରଖିଦେଇଛି ସବୁ ପୋଟଳକୁ। ଏବେ କ'ଣ କରିବା, ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ କ'ଣ କରିବା, ଆମେ ପ୍ରଥମେ ତେଲ ଦେଇଦେବା। ସୋରିଷ ତେଲ ଦେବା, ବହୁତ ଭଲ ଟେଷ୍ଟ ଆସିବ। ତ ସୋରିଷ ତେଲ ଆମେ କ'ଣ କରିବା, 1ରୁ 2 ଚାମଚ ଦେଇଦେବା। ଆପଣ ଦେଖିକି କ୍ୱାଣ୍ଟିଟି, ମୁଁ ସବୁବେଳେ କହିଛି ଦେଖିକି ନେବେ, ଏମିତି କହିହେବନି। ଆଉ ତାପରେ କ'ଣ କରିବା ଆମେ, କାହାର ଅଧିକା ବେଶୀ ହେବ, ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ଏଇଠି ଦେଖନ୍ତୁ ମୁଁ ପକାଇ ଦେଇଛି, ପକାଇଦେବା। ତାପରେ କ'ଣ କରିବା, ହାଫ୍ ଚାମଚ ଜିରା ଫୁଟେଇଦେବା, ହାଫ୍ ଚାମଚ ସୋରିଷ ଦେଇଦେବା। ତାପରେ କ'ଣ କରିବା, ଆମେ ପିଆଜକୁ କାଟିକି ରଖିଥିବା, ଦେଖନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଦେଇଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି କ'ଣ କରିବା, ଆମେ ଭାଜିବା। ଏମିତି କ'ଣ କରିବା, ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପରେ ଟିକେ ଭାଜିବା। ଏମିତି ଦେଖନ୍ତୁ ପିଆଜ କେତେ ବ୍ରାଉନ୍ କଲର୍ ହେଇଯାଇଛି। ଆମେ କ'ଣ କରିବା, ଅଦା ରସୁଣ ଦେଖନ୍ତୁ ଏଇଠି ମୁଁ ଟିକେ ଗ୍ରେଟ୍ କରି ନେଇଛି, 1 ଚାମଚ ଦେଇଦେବା। ତାକୁ କ'ଣ କରିବା, ଆମେ ଟିକେ ଭାଜିଦେବା, ପିଆଜ ସହିତ ଟିକେ ଭାଜିଦେବା ଭଲ ଭାବରେ। ଭାଜି ସାରିଲା ପରେ ହିଁ ଆପଣ କ'ଣ କରିବେ, ମସଲା ଗୁଣ୍ଡ ଦେବେ। ତାକୁ କ'ଣ କରିବା, ଏବେ ଏମିତି ତାକୁ ଭାଜିଦେବା। ନ ଭାଜିଲେ ଭଲ ଲାଗିବନି, ତ ତେଣୁକରି ଭାଜିବାକୁ ପଡ଼ିବ। ଦେଖନ୍ତୁ ଭାଜି ହେଇଛି ଭଲ ଭାବରେ। କ'ଣ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଚିକେନ୍ ମସଲା ହାଫ୍ ଚାମଚ ଦେଇଦେବା। ତାପରେ କ'ଣ କରିବା, ଆମେ ଆକୁ ସବୁ କ'ଣ କରିବା, ଗୋଳେଇବା ଏମିତି ଭଲ ଭାବରେ ମସଲାକୁ। ତ ମସଲା ଲାଗିଯିବ, ଆମେ କ'ଣ କରିବା, ସିମ୍ରେ ରଖିକି ଦେଇଥିବି। ତାପରେ ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକିନା ମସଲା ଶୁଖିଲା ହେଇଯାଇଛି। ତ କ'ଣ କରିବା, ଆମେ ତାକୁ ଟିକେ ଏମିତି କଷିଦେବା ମସଲାକୁ। ଦେଖନ୍ତୁ ପାଣି ଟିକେ ଦେଲା ପରେ କେତେ ସୁନ୍ଦର ହେଇଯାଇଛି। ଏବେ କ'ଣ କରିବା, ରଖିଥିବା ପୋଟଳ କୋରାକୁ କ'ଣ କରିବା, ସବୁ ଦେଇଦେବା। ଏମିତି ସବୁ ଦେଇଦେବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଲୁଣ ଦେଲା ପରେ ଆମେ କ'ଣ କରିବା, ତାକୁ ସବୁ କଷିବା। ଏମିତି ମସଲାକୁ ବହୁତ ଭଲ ଭାବରେ ଏମିତି କ'ଣ କରିବେ, କଷିବେ ଟିକେ ପୋଟଳ ସହିତ ଏମିତି ଭଲ ଭାବରେ। ଏବେ କ'ଣ କରିବା, ଆମେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଟିକେ ଭାଜିବେ, କାହିଁକିନା ଟିକେ ସିଝିବାକୁ ଟାଇମ୍ ଲାଗିବ। କ'ଣ କରିବା, 1 ମିନିଟ୍ ହେଲା ପରେ ଆମେ କ'ଣ କରିବା, ଦେଖନ୍ତୁ ଘୋଡ଼ଣୀଟି କାଢ଼ି ସାରିଲା ପରେ ଆମେ କ'ଣ କରିବା, ତାକୁ କଷିବା ଟିକେ ଭଲ ଭାବରେ ଏମିତି। ତାପରେ କ'ଣ କରିବା, ଆମେ ଏବେ ଟମାଟର ଗୋଟେ ଦେଖନ୍ତୁ ଟିକେ ପକାଇଦେବା, ଟେଷ୍ଟ ହେବ। ଯଦି ନ ପକାଇବେ ଟମାଟର ସ୍କିପ୍ କରିଦେବେ, ତେଣୁ କରିକି ଟମାଟର ପକାଇଲେ ବହୁତ ଭଲ ଲାଗିବ। ତାପରେ ଗୋଟେ ଟମାଟରକୁ କାଟିକି ମୁଁ ତା ଦେହରେ ଦେଇଦେଇଛି, ତାକୁ ମିଶାଇଦେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା, ତାକୁ କ'ଣ କରିବା, ଆମେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ପୁଣି 1 ମିନିଟ୍ ପରେ ଦେଖନ୍ତୁ କାଢ଼ିଦେବା ଘୋଡ଼ଣୀଟିକୁ। ଟମାଟର ପୁରା ମେଲ୍ଟ ହେଇଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ କ'ଣ କରିବା, ଆମେ ତା ଦେହରେ ହେଇଯାଇଛି। ଆମେ କ'ଣ କରିବା, କଷିବା ଟମାଟରକୁ। ଦେଖନ୍ତୁ ପାଣି ବି ମରିଯାଇଛି, କେତେ ସୁନ୍ଦର ଶୁଖିଲା ଶୁଖିଲା ହେଇଯାଇଛି। ଏବେ କ'ଣ କରିବା, ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ବହୁତ ଭଲ ଭାବରେ ଏମିତି କ'ଣ କରିବା, କଷିଦେବା ଏମିତି। ତବେ କ'ଣ କରିବା, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଲେ ବହୁତ ଭଲ ଟେଷ୍ଟ ଲାଗିବ, ପଖାଳ ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତେବେ କ'ଣ କରିବା, ତାକୁ ମସଲା ସହିତ ତାକୁ କ'ଣ କରିବା, ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷିଲା ପରେ କ'ଣ କରିବା, ଆମର ହେଇଯାଇଛି। ତାକୁ କ'ଣ କରିବା, ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପୋଟଳ କୋରା ରେସିପି ପଖାଳ ସହିତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ବେଲ୍ ଆଇକନ୍କୁ ଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।